ଶୁଭ ସକାଳ। ଆଜି ଆମେ ବିଜ୍ଞାନ ବିଷୟରେ ପଢ଼ିବା, ପାନୀୟ ଜଳ ଦୂଷିତ ହୁଏ କିପରି? ପାନୀୟ ଜଳ ଆମେ ସାଧାରଣତଃ ନଳକୂପ, ପାଇପ୍, କୂଅ, ପୋଖରୀ, ନଦୀ ଇତ୍ୟାଦିର ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରୁ। ଏହିସବୁ ସ୍ଥାନର ଜଳକୁ ମଧ୍ୟ ଅନ୍ୟାନ୍ୟ କାମରେ ବ୍ୟବହାର କରାଯାଏ। କେତେକ କାରଣରୁ ନଦୀ ଜଳ ଦୂଷିତ ହୋଇଥାଏ। ଆସ ଜାଣିବା। ଗାଈ ଗୋରୁ ଓ ମଇଁଷି ଆଦି ଗାଧୋଇଲେ, ନଳିତା ପଚାଇଲେ, କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଲେ, ଲୁଗାପଟା ସଫା କଲେ, ନାଳ ନର୍ଦ୍ଦମାର ପାଣି ନଦୀକୁ ଛାଡ଼ିଲେ, ମୂର୍ତ୍ତି ବିସର୍ଜନ କଲେ, ଜମିରେ ଦିଆଯାଇଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ, ନଦୀରେ ଜୀବଜନ୍ତୁଙ୍କ ଶବ ପକାଇଲେ, ନଦୀ କୂଳରେ ମଳତ୍ୟାଗ କଲେ ଓ ଅଳିଆ ଆବର୍ଜନା ପକାଇଲେ, ଏହିସବୁ କାରଣରୁ ନଦୀ ଜଳ ଦୂଷିତ ହୋଇଥାଏ। ପୋଖରୀ ଜଳ ଦୂଷିତ ହେବାର କାରଣ: ଗାଈଗୋରୁ ଓ ମଇଁଷି ଆଦି ଗାଧୋଇଲେ, ନଳିତା ଓ ବାଉଁଶ ପଚାଇଲେ, ଲୁଗାପଟା ସଫା କଲେ ଓ ବାସନ ମାଜିଲେ, ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ ଓ ଅଳିଆ ଆବର୍ଜନା ପକାଇଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀରେ ଦଳ ଓ ପଙ୍କ ଅଧିକ ହେଲେ ପୋଖରୀ ଜଳ ଦୂଷିତ ହୋଇଥାଏ। କୂଅ ଜଳ ଦୂଷିତ ହେବାର କାରଣ: କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, କୂଅ ଚାରିପଟେ ଅଳିଆ ଆବର୍ଜନା ଜମା କଲେ, କୂଅ ନିକଟରେ ପାଇଖାନା ଥିଲେ, କୂଅ ନିକଟରେ ଗାଧୋଇଲେ, ବାସନ ମାଜିଲେ, ଲୁଗାପଟା ସଫା କଲେ କୂଅ ଜଳ ଦୂଷିତ ହୋଇଥାଏ। ନଦୀ, ପୋଖରୀ ଓ କୂଅ ଜଳ ଅପେକ୍ଷା ନଳକୂପର ଜଳ ଅଧିକ ବିଶୁଦ୍ଧ କାହିଁକି? ତୁମେ ସବୁ ଜାଣିଛ? ମାଟିର ବେଶୀ ତଳକୁ ଆବର୍ଜନା କିମ୍ବା ଜୀବାଣୁ ପଶି ପାରୁନଥିବାରୁ ନଳକୂପର ଜଳ ପ୍ରାୟ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। ନଳକୂପ ଜଳ ବେଳେବେଳେ ଦୂଷିତ ହୋଇଥାଏ କାହିଁକି? ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେ ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ତୁମେ ସବୁ ଜାଣି ରଖ, ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ। ତେଣୁ ଆମେ ସର୍ବଦା ନଳକୂପର ଜଳ ବ୍ୟବହାର କରିବା ଉଚିତ। ରହୁଛି, ଧନ୍ୟବାଦ।